ଅନୁଭବଙ୍କ କଥା ଶୁଣି କାନ୍ଦିଲେ ବର୍ଷା। ହଁ ଦର୍ଶକ ବନ୍ଧୁ, ଶେଷରେ ସ୍ୱାମୀ ଅଭିନେତା ଅନୁଭବ ମହାନ୍ତିଙ୍କ କଥା ଶୁଣି ବର୍ତ୍ତମାନ ସମୟରେ କାନ୍ଦୁଛନ୍ତି ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ। ଦର୍ଶକ ବନ୍ଧୁ, ଆମେ ଆପଣଙ୍କୁ କହି ରଖୁଛୁ କି ଏତେ ପାରିବାରିକ ବିବାଦ ପରେ ମଧ୍ୟ, ଏତେ ଅସୁବିଧା ପରେ ମଧ୍ୟ ଶେଷରେ ନିଜ ସ୍ୱାମୀଙ୍କ ବର୍ତ୍ତମାନ ସମୟରେ ଏବେ କହି କହି କାନ୍ଦୁଛନ୍ତି ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ। ଆପଣମାନେ କହି ରଖୁଛୁ କି ଗତକାଲି ଏକ ଇଣ୍ଟରଭ୍ୟୁ ଆଗରେ ଅଭିନେତା ଅନୁଭବ ମହାନ୍ତି କହିଥିଲେ କି ସେ ଏବେ ବି ତାଙ୍କ ଧର୍ମପତ୍ନୀ ଅଭିନେତ୍ରୀ ବର୍ଷାଙ୍କୁ ଜୀବନଠୁ ଅଧିକ ଭଲ ପାଆନ୍ତି। ନିଜ ଜୀବନଠୁ ଅଧିକ ବର୍ତ୍ତମାନ ସମୟରେ ସେ କେୟାର କରନ୍ତି ତାଙ୍କ ଧର୍ମପତ୍ନୀ ଅଭିନେତ୍ରୀ ବର୍ଷାଙ୍କର। ଯାହାକୁ ଶୁଣିବା ପରେ ବର୍ତ୍ତମାନ ସମୟରେ ଅଭିନେତ୍ରୀ ବର୍ଷା ସେ କୋହଭରା ହୋଇ କାନ୍ଦୁଥିବାର ନଜର ଆସିଛନ୍ତି। ସେ ପୁରୁଣା କଥାକୁ ମନେ ପକାଇ, ଗତ ଦିନ ବିତି ଯାଇଥିବା ସ୍ମୃତିକୁ ମନେ ପକାଇ ବର୍ତ୍ତମାନ ସମୟରେ କୁଆଡ଼େ କାନ୍ଦୁଥିବାର ନଜର ଆସୁଛନ୍ତି। ଦର୍ଶକ ବନ୍ଧୁ, ଯାହା ଜଣାପଡ଼ୁଛି ପୁଣି ଥରେ ବର୍ଷା ଓ ଅଭିନେତା ଅନୁଭବ ମହାନ୍ତିଙ୍କ ପୁରୁଣା ଭଲ ପାଇବା ପୁଣି ଥରେ ଫେରି ଆସିଛି ଏବଂ ଯାହା ଜଣାପଡ଼ୁଛି ଏହି ଭଲ ପାଇବା ପାଇଁ କୁଆଡ଼େ ଖୁବ୍ ଶୀଘ୍ର ଆଗକୁ ଏକାଠି ହୋଇପାରନ୍ତି ଆପଣଙ୍କ ପ୍ରିୟ ଓଲିଉଡ଼ ଯୋଡ଼ି ବର୍ଷା ଅନୁଭବ। ଯାହାକୁ ଶୁଣିବା ପରେ ଅଭିନେତା ଅନୁଭବ ମହାନ୍ତି ଏବଂ ଅଭିନେତ୍ରୀ ବର୍ଷାଙ୍କ ସମସ୍ତ ଫ୍ୟାନ୍ସ ମାନେ ବହୁତ ଖୁସି ହୋଇଥିବାର ଜଣାପଡ଼ୁଛି।